ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଏତେ ସଜବାଜ ହେଇକି ବସିଛି କାହିଁକିନା ଆଜି ସମସ୍ତେ ଜାଣିଥିବେ ଆଜି ଦୁର୍ଗାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦୁର୍ଗାଷ୍ଟମୀ। ଦଶହରା ବି ମୁଁ ୱିଶ୍ କରିଦେଉଛି ସମସ୍ତଙ୍କୁ ହାପି ଦଶହରା। ସମସ୍ତଙ୍କର ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଦୁର୍ଗାଷ୍ଟମୀ, କିନ୍ତୁ ମୋ ଭିଡ଼ିଓଟା ପକେଇଲା ବେଳକୁ ଅଲରେଡ଼ି ଦୁର୍ଗାଷ୍ଟମୀ ସରିଯାଇଥିବ। ତ ଦୁର୍ଗାଷ୍ଟମୀ ମୁଁ କେମିତି କ'ଣ ସ୍ପେଣ୍ଡ କଲି, ମାନେ କେମିତି ଦିନଟା ଗଲା ମୋର, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ତ ଏଇଟା ମୋ ଦୁର୍ଗାଷ୍ଟମୀ ଶାଢ଼ୀ, ଯେମିତିକି ମୁଁ ଦେଖେଇଥିଲି ଆଗରୁ ଭିଡ଼ିଓରେ ଯେ କି ମୁଁ କେଉଁଟା ଆଣିଥିଲି ଦୁର୍ଗାଷ୍ଟମୀରେ ପିନ୍ଧିବା ପାଇଁ। ତ ବ୍ଲାଉଜଟା ଦେଖିପାରୁଥିବେ, ଏଇଟା ନାନୀ ବନେଇଥିଲା। ତ ବ୍ୟାକ୍ ପୁରା କଭର୍ ଅଛି, ଏଠି ଟିକେ କୁଞ୍ଚି ଅଛି। ତ ସେ ବହୁତ ବଢ଼ିଆ ଷ୍ଟିଚ୍ କରୁଛି। ତ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ମୋ ମାମା ପାଟି କଲାଣି, ଠାକୁର ଘରେ ଟିକେ ପୂଜା ଅଛି, ତାପରେ ଆମର ସେଇଠି ରୋଷେଇ ବି ହେଉଛି। ତ ଚାଲନ୍ତୁ ଯିବା, ସେଇଠି ଦେଖୁଛି କେମିତି କ'ଣ ଆମର ଦୁର୍ଗାଷ୍ଟମୀଟା ସେଲିବ୍ରେଟ୍ ହେଉଛି।
ହେଇଗଲା ରେଡ଼ି। ଦୁର୍ଗାଷ୍ଟମୀ ଓଷା କରୁଛୁ? ହଁ, ସକାଳୁ ନାଦିକି କ'ଣ ଖାଇଥିବୁ? ଖାଇନୁ କିଛି? କିଛି ଖାଇନୁ? ସେଇଟା ତ ବିସ୍କିଟଟା ତ ଖାଇକି ତ ଦୁର୍ଗାଷ୍ଟମୀ କରନ୍ତି। ଆଉ ବ୍ଲାଉଜ ଠିକ୍ ହେଉଛି ତତେ?
ମୁଁ କହିଦେଇଛି ଯେ କି ତୁ ଏଇଟା ବନେଇଛୁ।
ଇ ସତେ?
ଭଲ ବନେଇଛି।
ହଉ, thank you, thank you.
ମୁଁ ଭଲ ଦେଖାଉଛି?
ହୁଁ, ତୁ ବଢ଼ିଆ ଦେଖାଯାଉଛୁ। ରହ, ମୁଁ ଟିକେ ଦୂରରୁ ଆଉ ଟିକେ ନେଇଯାଏ। ହଁ, ବଢ଼ିଆ ଅଛୁ।
ନିଜେ ନିଜେ ପିନ୍ଧିଛି ଶାଢ଼ୀ।
ହଉ, ଠାକୁରଙ୍କୁ ଦର୍ଶନ କଲୁଣି?
ନାଇଁ, ଯିବା ଠାକୁର।
ହଉ, ଯା ଠାକୁର ଘରକୁ ଯାଇ ଜଲ୍ଦି ଆ। ଆଜି ଛିକନି, ଏଟା ଅଶୁଭ, ତୁ ଛିଙ୍କୁଛୁ ଖାଲି।
ଆଉ ଥଣ୍ଡା ହେଇଛି, ଆଉ ଅଶୁଭ କିଛି ନାହିଁ, ସବୁ ଶୁଭ।
ସବୁ ଶୁଭ, ହଁ, ମନେ ମନେ।
ମମି କରୁଛି ଆମର ପୂଜା। ଲାଇନ୍ ଦେଖନ୍ତୁ, 100 ଥର କେମିତି ଯାଉଛି ଆସୁଛି। କ'ଣ ଶାଗ ବାଛୁଛୁ? ଦେଖି ତମ
ଠାକୁର ଘରେ ରୋଷେଇ ହେଇକି ଠାକୁର ଘରେ ପୂଜା ହେବେ, ଦୁର୍ଗାଙ୍କ ପାଖରେ ଲାଗିବ ଧୂପ।
ଏପଟେ ବି ସବୁ ବସିଛି ନା?
ସେଠି କ୍ଷୀରି ହବ, କ୍ଷୀର ବସିଛି। ଆଉ ଏଠି କଦଳୀ ମୂଳା ଭଜା ହବ। ଆଉ ଏଠି ଡାଲମା ପାଇଁ ପରିବା କାଟିଛି। ସେଠି ଖେଚେଡ଼ି ବସିଛି, ଶାଗ ହବ।
ଖେଚେଡ଼ି କୋଉଠି?
ଲାଇନ୍ ପଳେଇଲା, ଆଉ ସେଠି ଖେଚେଡ଼ି ସେପଟେ।
ସେପଟେ ମମି ପୂଜା କରୁଛି। ଆଉ ପୂଜା ସାରିଦେ ସେପଟେ ଠାକୁରଙ୍କ ଇଏଟା, ତାପରେ ମୁଁ ଭିଡ଼ିଓ କରିବି ନା। ଫୁଲ ସଜା ହେଇଥିବ, ତୁ ସାରେ।
ସରିନି, ପୂଜା ସରିଯାଉ, ଏକାଥରେ କରିବୁ। କଞ୍ଜେଷ୍ଟେଡ ନା, ଛୋଟକୁ ଜାଗା ହବନି।
ଜାଗା ହଉନି, ହଁ। ନହେଲେ ତ ମୁଁ ପୁରା ରୋଷେଇ କରିଦେଇଥାନ୍ତି ନା ବଢ଼ିଆ କି ନା।
ମୁଁ ରାତି 4ରୁ ଉଠିକି ଯାଇଥିଲି।
ହଉ, ତୁ ତ ଗଲୁ ଗଲୁ, ତୋ ଝିଅ ଯୋଉ ଭୁକି ଭୁକି ଆମ ଜୀବନ ଖାଇଗଲା।
କାହିଁକି?
ପଚାରୁନୁ ମମି। ଏ ଅଂଶୁ, ପାଟି କରନି।
ପାଟି କରନି, ଠାକୁର ବସିଛନ୍ତି, ଚୁପ୍। ମୋର କ'ଣ କାମ ଅଛି କର୍ପୂର ଡବାରେ?
ଏଇ ସନ୍ଧ୍ୟାବେଳେ ଟିକେ ଯିବା ଆମ ଏଇ ଘର ପାଖ ମେଢ଼, ଚାଲିକି ଯିବା ହେଲା।
ଚାଲିକି ଯାଇପାରିବୁନି, ଏପଟେ ଆଉ ହଉନି।
ଆଉ କୋଉ ପଟେ ହଉଛି? ଆଉ ସେତେ ବାଟ କେମିତି ଯିବା?
ସ୍କୁଟିରେ ନହେଲେ କାର। ତ ପଶିପାରିବନି, ବହୁତ ଭିଡ଼। ସ୍କୁଟି ନେଇକି ଯିବୁ। ଛୁଆ ବୁଲୁଛନ୍ତି, ଛୁଆଙ୍କୁ ମୁଁ ଆଜି ଭିଡ଼ ଭିତରେ ନେବିନି।
ତୋର ମୋର ଟିକେ ଯିବା। ହଁ, ହଉ। ମୁଁ ତ ଶାଢ଼ୀ ପିନ୍ଧି ବସି ପାରିବିନି।
ଚୁଡ଼ି ପିନ୍ଧିକି ବସିବୁ, ଏ ଯୋଉ
ଚୁଡ଼ିଦାର। ହଁ, ହଉ।
ହୁଁ।
ପ୍ରଭୁ, ଗରମ ଟିକେ କମ କର, ଭାରି ଗରମ ହଉଛି, ସମ୍ଭାଳି ହଉନି। ମରିଗଲା ମଣିଷ। ଅଜଲ ମୋ ଶାଢ଼ୀରେ ପଡ଼ିଗଲା।
ଇଏ କାହିଁ ଆସୁଛି ଠାକୁର ପୂଜା କରିବାକୁ କହିଲୁ?
ଗରମ।
ଆଡ଼େ ଗରମ ଲାଗୁଛି, ଗରମ ଲାଗୁଛି କହୁଛି, ସାଡ଼େ ସଜପଟା ହେଇ ବସିଛି।
ଭାରି ଗରମ ହଉଛି ପ୍ରଭୁ, ଓଡ଼ିଶାରେ ଗରମ କମ କର।
ଓଡ଼ିଶାରେ ଗରମ କୁଆଡ଼େ କମ କର, ସବୁ ଯାକ ଗରମ ବାଙ୍ଗାଲୋରକୁ ପଠେଇ ଦିଅ।
ଦେଖିଲୁ, ମୋ ମୁହଁରୁ ଝାଳ ବାହାରିଲାଣି। ମମି, ଜଲ୍ଦି ଜଲ୍ଦି କର, ମରିଗଲି, ଗରମ ଲାଗୁଛି। ମମି, ଫ୍ୟାନ୍ ସୁଇଚ୍ ଚିପି ଦେବୁ।
ନାଇଁ, ଝୁଣା ଲାଗିଛି, ଦୀପ ଲାଗିଛି, ଫ୍ୟାନ୍ଟା ଲଗେଇଦେବୁ। ନିଜ ସୁଖ ସବୁବେଳେ ଦେଖିଲା ଆଉ।
ଆପେ ବଞ୍ଚିଲେ ବାପରେ ନା ଜାଣିଲୁ କି?
ମା, ତୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାରି ସାରିଛି ମୁଁ।
ମତେ ତ ମାନୁ।
ତୁ କଣ ମୋଠୁ ବଡ଼?
ନାଇଁ, ତୋଠୁ ସାନ।
ତମେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ତମ ମମିଙ୍କ ପାଇଁ ଆଣିଲ ଶାଢ଼ୀ, ନିଜ ପାଇଁ ନେଇ ପଳେଇ ଆସିଲ, ଆଉ ତମ ବଡ଼ ଭଉଣୀ ପାଇଁ ତ ଆଣିଲନି। ମୁଁ ତୋ ପାଇଁ ଆଣେନି?
ହୁଁ, ଆଣୁ।
ସେମାନେ ଗୋଟେ ଏମିତି କହୁଛନ୍ତି।
ହଁ, ସେ କୁହନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ।
ପ୍ରଭୁ ରକ୍ଷା କର।
ଅଳତା।
ତମେ କି ଅଳତା ଲଗେଇବନି?
ଆମେ ରାତିକି ଲଗେଇବୁ, ତୁ ଲଗା।
ହାଁ?
ବାରିକି ଆଣି।
ମୁଁ କହିଲି ପୋର ଲେବୁଲର ବାରିକି। ତମେ ତ ଯୋଉ ଅଳତା ରଖିଛ, ସେ ଫାଟି ଯାଇଛି ପାଣି କି କଣ?
ସେଇଆକୁ ଲଗା।
ସିଏ ମୋ ନଖରେ ଛୁଉଁନି ଆଉ। ବହୁତ ସୁନ୍ଦରିଆ ଟୋକା ପାଦ ଦେଇଛନ୍ତି ମତେ ଭଗବାନ।
ତୁ ଟୋକା ହଉ ହଉ। ଭାନୁଲ, ମୋ ଧନ କାଇଁ?
ମାଣ୍ଡି ଆଇଲା।
ଆଉ ମୁଁ ଡାକିଦେବି ମାନେ ଦୌଡ଼ି ପଇସା ଅଳତା।
ସେପଟେ କେମିତି ଲଗେଇବି?
ଅଳତା ଲଗେଇବୁ ଭାନୁ? ଏ ଭାନୁ, ଭାନୁଲି, ଅଳତା ଲଗେଇବୁ? ବଛୁନୁ ଏଇଠି ଟିକେ ମାମା ପାଖରେ ବସ। ଚାହିଁଛି ଆଉ ନାଙ୍ଗୁଡ଼ ଆଡ଼େ ହଲୁଥିବ, ସାଡ଼େ କାନ ଦୁଇଟା ଠିଆ ହେଇଥିବ ଆଣ୍ଟିନା। ସେ କାନ ଦୁଇଟା ଆଉ ଏଇଟା ହେଉଛି ତାର ଆଣ୍ଟିନା, ନାଙ୍ଗୁଡ଼ଟା, ଏ ନାଙ୍ଗୁଡ଼ଟା ଆଉ ତା କାନ।
ପେନସିଲଟା ପଡ଼ିଛି, କାମୁଡ଼ି କାମୁଡ଼ି ଖଣ୍ଡିଆ କରିଦବ ଯା।
ଧନ, ତୁ ପେନସିଲ ନନାର ନେଇଯାଇଛୁ କାମୁଡ଼ିକି। ମୋ ପୁଚି ଅଲତା ଲଗେଇବ କି? ଅଲତା ଏଇ ଗୋଟେରେ ଟିକେ ଅଲତା। ନାଇଁ, ଲଗେଇବାନି। ହଁ, ସେ ତାର ବସିଥାଉ ଚୁପି, ତା ସାଙ୍ଗେ ଲାଗେନା, ହାଇ ଫାଇ ତ କରିବା ଦରକାର ନାହିଁ। ଉଠୁ ଉଠୁ, ତା ସେ ଲାଗେନା ଟିକେ, ତାକୁ ଚିଡ଼ୁଛି ସିଏ।
ମାମା, ଭାନି ଭାନି।
ସେ ଅଳତାରେ ଯୋଉ ଚିତ୍ର କରିକି ଲଗାଉଛନ୍ତି, ସେମିତି ଆସେ ତତେ? ଯୋଉ ତ ଅଳତା ଲଗେଇଛୁ।
କଣ ଏଟା?
ଫାଳେ ଲାଗିଛି, ଫାଳେ ଲାଗିନି।
କଣ ଲଗେଇଛୁ?
ଯାଉନୁ ଖାଇବୁ। ହଁ।
ଉଠୁଲ, ସେମିତି ମାରିଦବୁ।
ବ୍ରସରେ ଦାନ୍ତ ଘଷିଲା ଭଳିଆ ପୁରା ମାଜିଦେଲା ଗୋଡ଼କୁ ଦେଖ।
ଭାନୁଲୁ ମଲ ଟୁଙ୍ଗୁଲୁ।
ଲଗେଇଲୁ, ସେ ଏରିଆଟାକୁ କ'ଣ କଲୁ?
ଦେଖିଲୁ ପାପୋଛ ଉପରେ।
ଏଇ ଗୋଟେ ପାପୋଛ ପକେଇଦେଲୁ।
ଆମ ପାପୋଛ, ଏ ପାପୋଛ ଗୁଡ଼ା ହବନି, ଧଳା କନା ଆଣି ପୋଛି ଦଉଛି ରହ। ଏ ରିଶୁ, ଲାଗେନା। ନାଇଁ, ଭାନିକି ଦେନା। ନାଇଁ, ତାର ଲଗାନା। ବାପାଙ୍କୁ କହିବି, ମନା କରାହଉଛି ନା, ଅଳତା ଲଗେଇବନି ସେ। ଖା।
ଆସେ।
ସେ ତାର ଖାଉ, ବସୁ, ବୁଲୁଥାଉ। ତାକୁ ଦେଲୁନି, ତୁ ଖାଇଲୁ, ସେଥିପାଇଁ କି ସେ ତାର ପଳେଇଲା।
ନେ ନେ ଭାନି, ନେ।
ହେ, ତାକୁ ଦେନା, ତୁ ତୋର ଖା।
ନେ ବା।
ନାଇଁ, ସେ ସେଗୁଡ଼ା ଖାଏନି, ସେ ଭଲ ଜିନିଷ ଖାଏ। କଦଳୀ ଭଜା ଦଉଛି ତାକୁ, ସେ କେମିତି ଚାହୁଁଛି ଦେଖୁନୁ ତାକୁ।
ଯୋଉ ଶ୍ୱଶୁର ଜାଣିଲୁ?
ମୋର ମମିର ମିଶିକି। ହଁ।
ଶ୍ୱଶୁର ଘର ଆଉ ମନ ଜାଣିକିରି ଯଦି ଭାତ ଘିଅ ଦେବେ।
ହଁ, କିଏ? ରିସୁର, ହଁ।
କହିବ, ମୋ ମମି ଦିଏ, ମୁଁ ଏଗୁଡ଼ା ଖାଇବିନି, ଏଗୁଡ଼ା କାଇଁ ଦେଇଛ?
ଘିଅ ଭାତ ଖାଲି ଦିଅ।
ଭଲ ହେଇଛି ସବୁ। କ୍ଷୀରିଟା ପଛରେ ଖାଇବୁ ଆଉ।
ଠାକୁରଙ୍କ ଭୋଗ ଜିନିଷ ଦେଖିବୁ।
ହଁ, ସବୁ ଯାହା ବି ପକେଇ ଦିଅ, ଟେଷ୍ଟ ହବ।
ଶାଗ ଦେଇନି?
ହଁ, ଶାଗ ଦେଇଛି, ଶାଗ ଦିଆହେଇଛି। ଭାନିକି କ'ଣ ଦେଇଛ ଆଜି ଖାଇବା? କ୍ଷୀର ଭାତ। ଭାନୁଲୁ କେଡ଼େ ସୁନ୍ଦର କି ଚାହିଁଛି, ଯେମିତି ସତରେ ବୁଝୁଛି।
ମିକ୍ସଚର, ଗୁପଚୁପୁ।
ଏଇ ଭାଉଜ ଶାଗ ଦେଖ।
ସବୁ ବୁଝୁଛି, ଚାହୁଁଛି ଆଡ଼େ ସେ କଦଳୀ ଭଜାକୁ ଚାହୁଁଛି, ବୁଝିଲୁ? କଦଳୀ ଭଜାଟେ ଯେଉଁ ଗୁଡଲି ଦେଇଛି ତାକୁ ଚାହୁଁଛି, ଗୁଡଲି ମୁହଁକୁ ଚାହୁଁଛି। କ'ଣ କହୁ, ମାନେ କ'ଣ ସେ ଗୋଟେ ଭାବୁଛି।
ଭାନୁଲୁ, ଖାଇବୁନି ତ? ଭାଇ ଡରଲ ମା, କେତେବେଳେ ଖା ପିନା ମୋ ମୁହଁକୁ ଲାଗିବ।
ନାଇଁ, ସେ କିଛି କରିବେନି, ସେ ଜାଣିଛି। ଭାନି, ଶୋଇ ପଡ଼ିଲୁ, ସ ସ। ତୋତେ ଖାଇବାକୁ ଦିଆହେବନି, ତୋତେ କ୍ଷୀର ଭାତ ଦିଆହେଇଛି, ଆଉ ପୁଣି କ'ଣ କଦଳୀ ଭଜାକୁ ଚାହିଁଛୁ?
ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ଟା କ'ଣ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ଟା କ'ଣ। ନା, ମୁଁ କହିଦେଉଛି ଆଗେ। ଗୁଡ୍ ନ୍ୟୁଜ୍ଟା ହେଲା ବାବାଙ୍କର ପ୍ଲାଷ୍ଟର ଆଜି ଖୋଲା ହେଉଛି। ତ ଅଲରେଡ଼ି ମାସେ ହେଇଗଲାଣି। ଯେହେତୁ ଦଶହରା ଆଉ ଭସାଣି ଆଗକୁ ପଡ଼ିଯାଉଛି, କାଳେ ମାନେ କିଏ ବନ୍ଦ ରହିବ କି କ'ଣ, ତ ଅଲରେଡ଼ି ମାସେ ତ ହେଇଗଲାଣି। ବାସ୍ କାଲି ସେ ଗୋଟେ କ'ଣ ଛିଙ୍କୁ ଯାଉନି ପଛରେ। ତ ଚାଲନ୍ତୁ ଦେଖିବେ, ମୋ ବାପା ପୁରା ଏମିତି ମୁହଁ କରିକି ବସିଛନ୍ତି, ତାଙ୍କର ଭାରି ଟେନସନ୍ କେମିତି କ'ଣ ସେ କାଟିବ, ମୋ ଗୋଡ଼ରେ ବାଜିଯିବ କାଳେ। କିଛି ଗୋଡ଼ରେ ବାଜୁନି। ତ ଚାଲନ୍ତୁ ଦେଖି, ଲାଷ୍ଟ ଥରେ ମୁଁ ଦେଖେଇଥିଲି ଯେ କି କଟା ହେବ ବୋଲିକା ସେଟା ପ୍ଲାଷ୍ଟରଟା, କିନ୍ତୁ ସେଦିନ ଖୋଲା ହେଲାନି, ତ ଆଜି ଖୋଲା ହେଉଛି। ତ ସେଇଟା ଥିଲା ଗୁଡ୍ ନ୍ୟୁଜ୍ ଯେ କି ବାପାଙ୍କ ପ୍ଲାଷ୍ଟର ଖୋଲା ହେଉଛି, ସେ ବହୁତ ଖୁସି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଟା କଢ଼ା ହେଉଛି। ଦେଖିଲି ବାପା କେମିତି ମୁହଁ କରି ବସିଛନ୍ତି, ଖାଲି ଖୁସି କରୁଛୁ, କେତେବେଳେ ଆସିବେ, 5ଟା ତ ହେଇଗଲାଣି, କେତେବେଳେ ଆସିବେ? ଆଉ କୁଆଡ଼େ ଯିବା ହବନି, କୁଆଡ଼େ ତ ଛଡ଼ା ହବନି, ଯିବ କୁଆଡ଼େ?
ଆଉ ଏଠି ତମର ବନ୍ଦ, ଯିବା ବନ୍ଦ। ଆଜ୍ଞା, ସେ ରାମକୋ ବାଲାକୁ କୁହନ୍ତୁ ଦବ, ଆମର ଯେତିକି ଲସ୍ ହେଇଛି ସେତିକି। ଆରେ, ମୋ ପାଖରେ ସାଇଣ୍ଡର ମେସିନ୍ ଥିଲା ବୋଲି କାଟି ଦେଇଥାନ୍ତି।
କଣଟା?
ସାଇଣ୍ଡର ମେସିନ୍ ଥିଲା, ଏଇଠି ଲଗେଇଥାନ୍ତେ, ରନିଂ କରିଦେଇଥାନ୍ତେ, ସେକଡ଼ ପର୍ଯ୍ୟନ୍ତ କାଟି ବାହାର କରିଦେଇଥାନ୍ତେ।
ବାପାଙ୍କର ଭାରି ଟେନସନ୍ ଥିଲା।
ବୁଲୁଛନ୍ତି, 60 ଟଙ୍କାରେ ପଇସା ନେଇଗଲେ ଉଚ୍ଚା, ସେ ବିଲ୍ ଦେବେ। ମୁଁ ତ 45 ଟଙ୍କା ଦେଲି ନା। ଆଉ ସବୁ ମୁଁ ତ ସେ ଯେଉଁ ପ୍ରଥମେ ଯେଉଁ କଷ୍ଟ ହେଲା, ମୁଁ କହିଲି ସେଥିରେ ବ୍ୟସ୍ତ ହେଇଗଲି, ମୁଁ ଆଜି ଖୋଲିଦିଏ ତାକୁ।
ମତେ କହିଲେ, ଓହୋ, ମୋର ଏତିକି ବାନ୍ଧିଛି, ମୁଁ ଏମିତି ହଉଛି, ତୋର ଯୋଉ ଏତେ ବାନ୍ଧିଥିଲା କେମିତି ଲାଗୁଥିବ ମୁଁ ଜାଣିପାରୁଛି।
ଗୋଡ଼ କଣ ଭାଙ୍ଗିଦେଲା?
ଆଉ ମୋ କ୍ରାକ୍ ହେଇଥିଲା ବା ଆଣ୍ଠୁ ପାଖର, ତମ ବାହାଘର ଅଳ୍ପ ଦିନ ଥିଲା।
ମନେ କୁନୁ କୁନୁ, ତମେ ଆସିଲା ବଡ଼।
ସେଇଟା ତ ସେକେଣ୍ଡ ଭାଇନା, ସେଟା ନାଇନ୍ଥରେ ଯେତେବେଳେ ପଢୁଥିଲି, ଏଇଠି ପଢୁଥିଲି ଆଗରେ ପୁରା। ସେଇଟା ଚୁନଲି ପକେଇଥିଲା ସେଟା ମୁଁ।
ଏମିତି ଉଦଣ୍ଡି ହଉଥିଲୁ।
ଉଦଣ୍ଡି ମୁଁ କାହିଁ ହେବି? ତୁ କାହିଁ ଏତେ ଉଦଣ୍ଡି ହଉଥିଲୁ? ମୁଁ କହିଲି, ମୁଁ ଉଦଣ୍ଡି କାହିଁ ହେବି ବା?
ଉଦଣ୍ଡି ହଉଥିଲୁ, ତୋର ସବୁବେଳେ ଗୋଡ଼ କାହିଁ ଭାଙ୍ଗୁଥିଲା?
ନାଇଁ, ଗୋଟେ ଥର ଜୋର କିନା ଭାଙ୍ଗିଲା, ଆଉ ଥର ସାଇଲେନ୍ସର ଲଗେଇ ଦେଇଥିଲା ଇଏ, ଆଉ ଯୋଉ ଭେନ୍ କଟି ଯାଇଥିଲା, 18ଟା ଖଣ୍ଡେ ଷ୍ଟିଚ୍ ପଡ଼ିଥିଲା ନା କ'ଣ ସେଠି।
ଭେନ୍ କାହିଁ କରିଥିଲା?
ଏଇ ଜାଗାଟା କଟିଗଲା ବା, ଏଇ ଜାଗାଟା କଟିଲା, ଏଇ ଚୁନଲି ଯୋଉ ପକେଇଦେଲା ମତେ। ଫାଇନାଲି ଖୋଲା ହେଲା।
କଟିଗଲା।
ଖିଚିକ୍। ପୁଣି ତୋଡ଼ା ହବ।
ଆମେ ଡିଲିଟ୍ କରିଦେବୁ, 52ଟା 51କୁ ପଳେଇ ଆସିବ।
ଦଉଛି।
ମୁଁ ତା ସହିତ କହିଲା ପରେ କହୁଛି ଆମର 15,000 ପ୍ଲସ୍ GST।
Struggle ନ କରନ୍ତୁ, ଆରାମସେ କରିଦେବ।
ଆମେ ବିଲ୍ ତ ଡିଲିଟ୍ କରିହବ, କିଛି ଅସୁବିଧା ନାହିଁ।
ହୁଁ, ବାହାରିଗଲା ଗୋଡ଼।
ଠିଆ ହେଇକି ଦେଖ।
ଥରେ ଏଣ୍ଟର କଲା ପରେ
କହୁଛନ୍ତି ଓହୋ, ଏଟା ବୋଝ। ଆଙ୍ଗୁଠି ହଲେଇଲ।
ସେ କ'ଣ ସେଇ ଜାଗାଟା ଚାପି ଦେଇଥିବେ।
ତ କ'ଣ କରାଯିବ ବର୍ତ୍ତମାନ?
ଉପରେ ପୁରା ଚାପି ଦେଇ ସେ କ'ଣ ଯଦି ଏମିତି କରିଦେଇଥାନ୍ତେ, ଏମିତି ଆପଣ ଚାପି ନଥାନ୍ତେ।
ହୁଁ, ଚାଲି ଯାଇଥାନ୍ତା।
ସେମିତି କ'ଣ ଚାପିକି କରିଦେଇଛନ୍ତି।
ଦେ, ଆଙ୍ଗୁଠି ତଳ ଉପର କର।
ସେଥିପାଇଁ ଆପଣଙ୍କର ଇଏ।
କାଟୁଛି? ହଁ।
ସାଙ୍ଗେ ସାଙ୍ଗେ କ'ଣ କରିହବ?
ହଁ, ଠିକ ଅଛି।
ଷ୍ଟିଫ୍ ଲାଗୁଛି।
ଟିକେ ପେନ୍ ହବ, ଟିକେ ପେନ୍।
ଟିକେ ପେନ୍ ହବ।
ଫୁଲିକି ଅଛି ଗୋଡ଼।
ହୁଁ।
ନା, ଶୁଣ, ଶୁଣ, ମୁଁ ଗୋଟେ କଥା
ଗୋଡ଼ ସେଗୋଡ଼ ଫୁଲିକି ନାହିଁ?
ଅଂଶୁ, ଗୋଡ଼ଟି ପଛକୁ କରେ।
$600 କହୁଛି ତ।
ଟିକେ ଗୋଡ଼ଟା ଭଲ କିରି ଇଏ କରିକିରି
600 ପାଉଣ୍ଡ ନା ଡଲାର?
କରିକି ସଫା କରିଦିଅନ୍ତୁ, ନହେଲେ କୁଣ୍ଡେଇ ହବ ଭାରି।
କୁଣ୍ଡେଇ ହବ।
କରିକିରି ଆପଣ ମରା ନଡ଼ିଆ ତେଲ ଥିବ ମାରିଦେବେ।
ହଁ।
ହୁଁ, ଅଛି।
ଆଉ କୁଣ୍ଡେଇ ହବନି।
600 ହେଲେ କେତେ? 6000 ନା କେତେ? ନାଇଁ, 60,000।
ହଁ, ଠିଆ ହେଲା।
ଟିକେ ଠିଆ ହୁଅ।
60,000, 60,000। ତମେ କେନ ଫୋନ କର, ତମେ ଫୋନ କରି ଭାଇକୁ ତମେ କେମିତି କହୁଛ ଯେ ଇଏରେ।
ହଁ, ଚାଲି ଯାଉଛି?
ଫାଷ୍ଟ ଫାଷ୍ଟ ଟିକେ ଅବାଗିଆ ଲାଗିବ।
ପ୍ରଥମେ ତ ଲୋଡ଼ ନେଉଛି ନା।
ଆପଣ ସିଧା ଚାଲନ୍ତୁ, ସିଧା ଚାଲନ୍ତୁ।
କାଟୁଛି?
କାଟୁଛି?
ମତେ ଯୋଉ ଦେଇଥିଲ, ଗୋଟେ ମିନିଟ୍ ରୁହ।
ଆଁ?
ବନ୍ଦ ଅଛି ନା ଗୋଡ଼।
ହଁ, ଧୀରେ ଧୀରେ ଅଭ୍ୟାସଟା ହେଇଯାଇଛି ନା ସେମିତି ଚାଲିବାର।
ଗୋଇଠି ଫୋଇଠି ଗୁଡ଼ା ଚାଇଁ ଚାଇଁ ମାରୁଛି।
ହଁ, ସେଟା ଲାଗିବ, ଫାଷ୍ଟ ଫାଷ୍ଟ ଲାଗିବ।
ଫାଷ୍ଟ ଫାଷ୍ଟ ଲାଗିବ।
ସେଟା ଇଆଡ଼େ ମୋର କିଛି ନାହିଁ, ଏଗୁଡ଼ା ସବୁ ଦରଜ ହେଇଯାଇଛି।
ବୁଢ଼ା ଆଙ୍ଗୁଠି କିଛି ଲାଗୁଛି?
ବୁଢ଼ାଟା ମୁଁ ଲୋଡ଼ ଦଉଛି କ'ଣ? ମୁଁ ଗୋଟେ ଅଫିସିଆଲ ଲୋଡ଼।
ମୁଁ ରିରେ କରିଥିଲି।
ନର୍ମାଲ ଚାଲନ୍ତୁ।
ନାଇଁ, ଯେମିତି ଚାଲନ୍ ସେମିତି ଚାଲ, ନହେଲେ ଜାଣିବା କେମିତି?
ଚାଲନ୍ତୁ।
ଯେମିତି ଚାଲେ ତାର ଟିକେ ଟାଇମ୍ ଲାଗିବ ନା।
ସେ ଅଭ୍ୟାସଟା ରହିଯାଇଛି ଆପଣଙ୍କର, ଯେମିତି ଚାଲିବା ଚାଲୁଥିଲେ ସେଇ ରହିଯାଇଛି।
ଯଦି ଲୋଡ଼ ଦଉନି।
ହଁ, ଦିଅ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଦେଇକି ଚାଲ, ଧୀରେ ଧୀରେ।